କହନ୍ତି ପ୍ରଭୁ ଭାବଗ୍ରାହୀ।
ଭାବଗ୍ରାହୀ।
କହିଲା ଅମ୍ବିକା ଶୁଣ ମଉତ ବହନ ଯାଅ ମର୍ତ୍ତ୍ୟ।
ମୋ ମର୍ତ୍ତ୍ୟପୁରା।
ଭଗବାନ ବିଷ୍ଣୁ କହିଲେ, ମା ତୁମେ ମର୍ତ୍ତ୍ୟପୁରକୁ ଯାଅ। ମଥୁରା ବୋଲି ଗୋଟିଏ ରାଜ୍ୟ ଅଛି, ସେ ରାଜ୍ୟରେ କଂସ ନାମକ ଦୁର୍ଦ୍ଦାନ୍ତ ରାକ୍ଷସ ସମ୍ରାଟ ହେଇଛି। ତାର ଭଉଣୀ ଦେବକୀ, ତା ସ୍ୱାମୀ ବସୁଦେବ ଲୁହାର ସାଙ୍ଖୁଳିରେ ବନ୍ଧା ହେଇଛନ୍ତି।
ବେଶ।
ସମସ୍ତ ମଥୁରାବାସୀ ଶୋଇପଡ଼ିଲା ବେଳେ ମା ଦେବକୀର ଯୋଉ 7 ମାସ ଗର୍ଭ ପଦାର୍ପଣ କରିଛି, ହେ ଯୋଗମାୟା, ସେ 7 ମାସ ଗର୍ଭକୁ ତୁମେ ନେଇ ରୋହିଣୀ ଗର୍ଭରେ ଥୋଇବ।
ହଁ।
ତାପରେ ଅମ୍ବିକା ନାମରେ କନ୍ୟା ରୂପରେ ତୁମେ ଯଶୋମତୀ ଗର୍ଭରୁ ପ୍ରକଟ ହବ।
ହଁ।
ତାପରେ ଦେବକୀର ଅଷ୍ଟମ ଗର୍ଭକୁ ମୁଁ ଯିବି, ମୋର ପିତା ବସୁଦେବ ମସ୍ତକରେ ମୁଣ୍ଡାଇ ମତେ ଗୋପକଟକରେ ଛାଡ଼ିବେ, ତମେ ଗୋପକଟକରୁ ମଥୁରାକୁ ଆସିବ।
ବେଶ। ହେ।
ହେ ଜଗଦମ୍ବା, ଏତିକି କୃପା କର, କଂସ ବିନାଶ ହୋଇଯିବ। ନାରାୟଣ ଦୁର୍ଗା କହିଲେ, ପ୍ରଭୁ କଥା ଦଉଛି, କଂସକୁ ଆଗେ ମୁଁ ମାରିବାକୁ ଯିବି, କଂସକୁ ଆଗେ ମୁଁ ବଧ କରିବି, ତାପରେ ଆପଣ ପଛରେ ଯିବେ। ଭଗବାନ ପଣ୍ଡିତେ ଦେଖନ୍ତୁ ଚକ୍ରାନ୍ତ ତିଆରି କରି କେମିତି ଆଜ୍ଞା ବିଚାର କଲେ। କହିଲା ବସୁଦେବକୁ ଯେତେବେଳେ କହିଲା ଧରି ଆଣିଲା କଂସ, ତାହାର ପତ୍ନୀ ନନ୍ଦ ଇଏ ଯାଇ ଲୁଚିଲା କଂସ। କହିଲା ରୋହିଣୀ ନାମ ବିଦ୍ୟମାନ, ତାହାର ଗର୍ଭ ଅଛି।
ଶୂନ୍ୟ।
ହେ ମୋର ପଣ୍ଡିତେ, ରୋହିଣୀ ଗର୍ଭରେ 7 ମାସ ଗର୍ଭକୁ ଦୁର୍ଗା ନେଇକି ଥୋଇଲେ।
ଏ
କହିଲା ଅନନ୍ତ ଘେନି ମାୟା ବେଗେ ଥୋଇଲେ।
ରୋହିଣୀ ଗର୍ଭେ।
7 ମାସ ଗର୍ଭରେ ପଣ୍ଡିତ ଆଜ୍ଞା ଥିଲେ ବଳରାମ ଅନନ୍ତ ଶେଷନାଗ।
ଆହା।
ଶେଷନାଗକୁ ନେଇ ମା ଯୋଗମାୟା ରୋହିଣୀ ଗର୍ଭରେ ସଂସ୍ଥାପିତ କଲେ।
ହେ ହେ।
ମାସ ହଉଛି ମାଲ ଶ୍ରାବଣ, ତିଥି ହଉଛି ପୂର୍ଣ୍ଣମା, ଲଗ୍ନ ହଉଛି ତୁଳା, ନକ୍ଷତ୍ର ହଉଛି ସ୍ୱାତି, ବାର ହଉଛି ବୁଧବାର।
ଆହା। ଇହି।
ଅନନ୍ତ ବଳରାମ ପଣ୍ଡିତେ ରୋହିଣୀ ଗର୍ଭରୁ ପ୍ରକଟ ହେଲେ।
ହେ।
ତାପରେ ଅମ୍ବିକା ନାମକ କନ୍ୟା ରୂପରେ ପ୍ରକଟ ହେବା ପାଇଁ ମା ଯଶୋଦାଙ୍କ ଗର୍ଭରେ ପଣ୍ଡିତେ ରହିଲା ଆଜ୍ଞା ଯୋଗମାୟା ଦୁର୍ଗା।
ପାଇଁ
ଦେବତା ମାନେ କଥା ହେଲେ, ଦେବରାଜ ଇନ୍ଦ୍ର ଦେବତାଙ୍କୁ ଅଗ୍ରଣୀ କରି ସମସ୍ତଙ୍କୁ ବୁଝାଇଲେ।
ବୁଝେଇଲେ।
ଦୀନକୃଷ୍ଣ କହିଲେ ଆଜ୍ଞା, କହିଲା ଯାହା ନାମ ସ୍ମରଣେ ମରଣ
କଣ କହିଲେ?
ଭୟ ଜିଣେ, ଯାହା ନାମ ସ୍ମରଣେ ମରଣ ଭୟ ଜିଣେ,
ନୋହେ ଦଣ୍ଡ ଧର ଦଣ୍ଡକୁ,
ଦଣ୍ଡକୁ
ଇଏ ଜଗତ ନିସ୍ତାର, ଇଏ ଥାଉ ଏ ଯେ ହଉ ନୋହିଲେ ବିପଦ
ନିସ୍ତାରଣ ଦାରୁଣ କାଳକୁ। ହେ
ଇଏ
ମହାପ୍ରଭୁ, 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 ଆରେ
ଇଏ ଜୀବ ଯିବାର
ବାର ବଡ଼ ସୁଖ
ହଉ ଯିବା
ସମ ନାହିଁ ଦୁଃଖ,
ହଉ ଯାହା ସାମନ୍ତ ଇଏ ବର୍ଗର
ମତକାରୀ ଅଧିକାରୀ, ଯାହା ସାମନ୍ତକାରୀ ବର୍ଗର ଅଧିକାରୀ,
ହଉ ତାହା ସେବକର ଏ ଦୁଃଖ।
ଏ ଦୁଃଖ।
ହେ
ମହାପ୍ରଭୁ, ମହାପ୍ରଭୁ।
ଯାହା ନାମ ସ୍ମରଣେ ମରଣ ଭୟ ଜିଣେ, ନୋହେ ଦଣ୍ଡଧର ଦଣ୍ଡକୁ।
ଜିଣେ ଦଣ୍ଡକୁ।
ହେ ପଣ୍ଡିତ ମଣ୍ଡଳୀ, ଯାହା ନାମ କହିଲେ କାହା ନାମ?
ହଁ।
କାହା ନାମ?
ଭଗବାନଙ୍କ ନାମ।
ଭଗବାନଙ୍କ ନାମ।
ଯଦି ତୁଣ୍ଡରେ ଥାଏ, ସାବଧାନ ପଣ୍ଡିତେ, ସେ ମୁଣ୍ଡରେ କାଳ ବସିବନି।
ଆଜ୍ଞା,
ହେ
ହେ ହେ।
ଗଲା ବେଳ ଗୋବିନ୍ଦ ସୁମର, ତୋ ପଛେ ଗୋଡାଇଛି
କାଳ।
ଗଲା କାଳକୁ ଘଉଡ଼ିନ ତୁହି, ସତ ଶାନ୍ତିରେ ରଖ।
ରଖ ନେଇ।
ଗଲା ବେଳ ଥାଉ ଥାଉ ତୁ ଈଶ୍ୱରଙ୍କୁ ଚିହ୍ନି ପକା, ତା ନାମକୁ ଧରିଦିଏ, ତୋ ପଛେ ପଛେ କାଳ ଧାଇଁଛି।
ହେ ହେ।
ଇଏ କାଳକୁ ପରାସ୍ତ କରିବାକୁ ହେଲେ ତତେ ସତ ଶାନ୍ତିକି ଧରିବାକୁ ପଡିବ।
ହଁ।
ହେ ପଣ୍ଡିତେ, ମତେ ଈଶ୍ୱର ଯେତିକି ଧନ ଦେଇଛି ସେତିକିରେ ମୁଁ ସନ୍ତୁଷ୍ଟ। ଏଇଟା ହଉଛି ଶାନ୍ତି, ସତ୍ୟ।
ଶାନ୍ତି।
ମୁଁ ଯେତିକି ଦିନ ବଞ୍ଚିବି ସତ୍ୟରେ ବଞ୍ଚିବି।
ବେଶ।
ଏଇଟା ହଉଛି ବ୍ରତ।
ବ୍ରତ।
ଏଇ ଦିଟା ନିୟମକୁ ମାନନ୍ତୁ, କଳିଯୁଗର କାଳ କରାଳ କାଳ ଆପଣଙ୍କୁ କିଛି କରିପାରିବନି।
ନାଇଁ।
ଯେଉଁମାନେ ସତ ଆଉ ଶାନ୍ତିକି ଧରନ୍ତି ସେମାନେ କଳିଯୁଗର କାଳକୁ ପରାସ୍ତ କରନ୍ତି।
ଆଜ୍ଞା। ବେଶ।
ତାହେଲେ ଦେବରାଜ ଇନ୍ଦ୍ର କହିଲେ, ହେ ମଳୟ ପବନ, କହିଲା ଇନ୍ଦ୍ର ପବନ କୁହକାରୀ, କହିଲା ବୋଇଲା ଯାଅ ମଧୁ।
ଆହା। କାରି। ପୁରୀ।
କହିଲା ଦେବରାଜ ଇନ୍ଦ୍ର କହିଲେ, ମଳୟ, ସଂସାରକୁ ବ୍ରହ୍ମ ଯିବେ, ଭଗବାନ ଯିବେ, ତାଙ୍କୁ ଟିକେ ଅଭିନନ୍ଦନ କରିବାକୁ ଯାଅ।
ହଁ। ବେଶ।
ଅଭିନନ୍ଦନ କରିବା ପାଇଁ ମଳୟ ପଣ୍ଡିତେ ପ୍ରତି କୋଣେ ଅନୁକୋଣେ ବହିଲେ।
I am Devraj Indra बोलता है। ओए ମଳ, ଏ ମଳ।
ଏ ମଳ ନା ଛାଡା? ଆରେ ବଡରୁକିଆ କିଏ ମଳ?
ମଳୟ,
ମଲା, ମୁଁ କଣ ଜାଣିନି ତା ନାଁ ମଳୟ ବୋଲିକି?
ଆଉ ତୁ ମଳ ଡାକୁଛୁ କଣ?
ମୋ ନାଁ କଣ?
ବସନ୍ତ।
ମୋ ବୋଉ ଡାକୁଛି ହରେ ବସେଇରେ,
ହଁ
ହଇରେ ଉଠେଇ ରେ।
ତା ନାଁ ମଳୟ, ମୁଁ ଡାକୁଛି ହରେ ମଳ।
ହଁ,
ମଳ ବଡରୁକିଆ ମଳ ନା ଝାଡା?
ଥାଉ ଥାଉ, ଡାକିନି ଏତେ। ତାହେଲେ ପଣ୍ଡିତେ ଭଗବାନ ଆସିବା ପାଇଁ ନିର୍ଦ୍ଧାରିତ ହେଲା ସମୟ, ଦିବସ ଆଜ୍ଞା ନିଷ୍ପତ୍ତି ହେଲା।
ହଁ।
ହେଲା,
ହେଲା।
କେଉଁ ଦିନ ଆସିଲେ ଦେଖନ୍ତୁ ଆଜ୍ଞା।
ଦେଖିବା
ବେଶ।
ଭାଗବତ କହିଲେ,
କଣ କହିଲି?
ଗୋଟାଏ ପଦ।
ବୋଲା ଶୁଣ ହୋ ଗୋବିନ୍ଦର ଜନ୍ମ, ବୋଲା ଯେଣେ ଛାଡ଼ିବ ମତି ଭ୍ରମ, ଭାଦ୍ରବ ମାସ କୃଷ୍ଣ ସକଳ ଗ୍ରହେ ଛନ୍ତି,
ମତି ଭ୍ରମ କୃଷ୍ଣ ପକ୍ଷ ଛନ୍ତି ଉଚ୍ଚ
ଅଷ୍ଟମୀ ନିଶି ଅର୍ଦ୍ଧ ଇଏ ରୋହିଣୀ ବୃଷରା।
ଅର୍ଧ ଭାଗେ ସଂଯୋଗେ।
ମାସ ହଉଛି ଭାଦ୍ରବ, ତିଥି ହଉଛି ମାଲ କୃଷ୍ଣ ପକ୍ଷ, ତିଥି ହଉଛି ଅଷ୍ଟମୀ, କୃଷ୍ଣ ପକ୍ଷ ଅଷ୍ଟମୀ ତିଥି, ମାସ ହଉଛି ଭାଦ୍ରବ, ବାର ହଉଛି ସୋମବାର, ରାଶି ହଉଛି ରୋହିଣୀ ବୃଷ ରାଶି, ସମୟ ହଉଛି ରାତି 12ଟା।
ଆଜ୍ଞା। ସୋମବାର। ବେଶ।
ହେ
ଏ
ଭଗବାନ ବ୍ରହ୍ମାଣ୍ଡକୁ ଆସିଲେ ଆଜ୍ଞା।
ଆଜ୍ଞା।
ପିଲାମାନ, ଯେତେବେଳେ ବ୍ରହ୍ମାଣ୍ଡକୁ ବ୍ରହ୍ମ ଆସିଲେ ପୁଣି ଚାରିଆଡ ଖାଲି ଉଜାଲାମୟ ହେଲା, ଆନନ୍ଦିତ ଆହ୍ଲାଦିତ ହେଲା।
କିରେ, ଭଗବାନ ପୃଥିବୀକି ଆସିବେ, ଅଟୋମେଟିକ ହବ ଆଉ।
ହଁ, କହିଲା ବିପ୍ର କରିଣ ବେଦନାଦ ନଳେ କ୍ଷେପନ୍ତି,
ସ୍ୱାମୀ
ବୋଲେ ଆନନ୍ଦ ହେଉଅଛି ମହି କୃଷ୍ଣ ଜନ୍ମିବେ ଦେହ।
ବହି।
ଯେତେବେଳେ ପଣ୍ଡିତ ଚାରିଆଡ ଦେବତା ମାନଙ୍କର ଉତ୍ସବ ହେଉଥାଏ, ଆନନ୍ଦରେ ଜ୍ଞାନୀ ପୁରୁଷ ସନ୍ଥ ବ୍ରାହ୍ମଣ ମହାଶୟ ମାନେ ଯଜ୍ଞ କୁଣ୍ଡରେ ଆହୁତି ପ୍ରଦାନ କଲେ।
ଏ ଏ
ଓମ୍ ଯଥା ଓମ୍ ଅଗ୍ନେୟ ସ୍ୱାହା ଇଦଂ ଆଗ୍ନେୟ।
ଗୌତମ
ଓମ୍ ବାଉତି ଦେବୀ ସ୍ୱାହା ଇଦଂ ବାଇରେ ସୁଅ।
ବାଇରେ
ହେ ହେ,
କାଉରି ଦେବୀ ସ୍ୱାହା ଇଦଂ କାମୁଡ଼ି ଦେବୀ।
ରହ, କାମୁଡ଼ି ଦେବି ଗୋଟେ ଦେବୀ, ଏମିତି ବ୍ରାହ୍ମଣ ଏମିତି କରନ୍ତି ରେ?
ମୁଁ ସ୍ୱତନ୍ତ୍ର, ଆହୁରି ପଇସା ହେଲା।
ଜଗଦାନନ୍ଦ କନ୍ଦାୟ ଅନନ୍ତାର୍ତି ହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତ ନମଃ।
ବିଜୟ ବାବୁ, ବିଜୟ। ହଉ।
କୁନି ଝିଅ
ବିଦ୍ୟା ବୁଦ୍ଧି ପ୍ରଦାନ କରନ୍ତୁ, ନାରାୟଣ ମଙ୍ଗଳ କରନ୍ତୁ, କୁନି ବାଳିକାର ମନସ୍କାମନା ପୂର୍ଣ୍ଣ ହଉ, ଭଲ ମଣିଷ ହୁଅନ୍ତୁ, ଶୃଙ୍ଖଳିତ ହୁଅନ୍ତୁ, ସର୍ବେ ବୋଲ ଆନନ୍ଦ କବାର।
ବିଶେଷ ବିଶେଷ ଘୋଷଣା।
ଯା ଝିଅ, ଆଉ ଆଣିବୁ।
ଆମ ବିଜୟ ବାବୁ ଆମ ଘୋଡ଼ା ନାଚରେ, ଘୁଡ଼କି ନାଚରେ 20 ଟଙ୍କା ପୁରସ୍କାର କରିଛନ୍ତି। ଜୟ କଳା।
ଭାଷାଟା କିନ୍ତୁ ସିଏ ନଥିଲେ ଏମିତି ହବ।
ସେ ଘୋଡ଼ା ନାଚିଲା, ମୁଁ ଘୁଡ଼ିକି ବଜେଇଲି।
ହଇରେ ହଇରେ, ହଁ, ହଉ ହଉ।
ସେ ଘୋଡ଼ା ନାଚିଲା, ସେ ଘୋଡ଼ା।
ପିଲାମାନ, ନମ ଗଣେଶ ବିଘ୍ନେଶ ଗିରିଜା ନନ୍ଦନ ପ୍ରଭୁ ମମ ବିଘ୍ନ ବିନାଶାୟ ଗଣାଧିପତये ନମଃ।
ହଉ
ନମଃ।
ସେଇ ପ୍ରଭୁ ଗଜାନନ ଗଣେଶ ଠାକୁର ତାଙ୍କର ସମସ୍ତ ବିଘ୍ନକୁ କାଟି ପକାନ୍ତୁ, ଭଲ ମଣିଷ କରନ୍ତୁ, ପରିବାର କୁଶଳ ହଉ, ସର୍ବେ ବୋଲ ଆନନ୍ଦ ଏକବାର।
ହରି।
ଘନଶ୍ୟାମ ବାବୁ 20 ଟଙ୍କା ଦେଇଛନ୍ତି।
ହଉ ହଉ।
ଆଜ୍ଞା।
ପିଲାମାନ, ତାହେଲେ ବସନ୍ତ ବାବୁ, ଭଗବାନ ଆସିଲା ଆଜ୍ଞା, ନିର୍ଦ୍ଧାରିତ ହେଲା ସମୟ।
ଆଜ୍ଞା।
ଆହା।
ଦୀନକୃଷ୍ଣ କହିଲେ, ପ୍ରଭୁ କେମିତି ଆସିଲେ ଦେଖନ୍ତୁ ଆଜ୍ଞା।
ତାହେଲେ ଦୀନକୃଷ୍ଣଙ୍କର ଆଣ।
କହିଲା କରେ ଶଙ୍ଖ ଚକ୍ର ଧରି ଦର୍ଶନ ଦେଇ ହରି,
ଦର୍ଶନ ଦେଇ ହରି ଭଲାରେ ଦର୍ଶନ ଦେଇ ହରି
ଇଏ ବାଲ୍ୟ କାଳୁ ବୀର ବେଶ, ଇଏ କଣ୍ଠେ କୌସ୍ତୁଭ ମଣି କୋଟି ଶଶ, କହିଲା କରିଣ ପ୍ରକାଶ ପାବ, ଇଏ କଟି ତଟେ ପୀତ ବସନ, କଳା ମେଘ କୋଳରେ ବିଜୁଳି।
କଲେ ପ୍ରକାଶ କୋଟି ଶଶଧର ଗିରି ଭଲାରେ ଅନ୍ଧାର ନାଶ ପିତ ବସନ ଭଲାରେ କୋଟି ତଟେ ପିତ ବିଜୁଳି ଦର୍ଶନ।
ଭଗବାନ ଯେତେବେଳେ ପ୍ରକଟ ହେଲେ, ଶଙ୍ଖ ଚକ୍ର ଗଦା ପଦ୍ମ ରୂପରେ ଆସିଲେ। ଏକାଥରେ କଂସକୁ ବିନାଶ କରିବା ପାଇଁ ବୀର ଦର୍ପରେ ପଣ୍ଡିତେ ପ୍ରକଟ ହେଲେ।
ସାର୍,
ଚତୁର୍ଦ୍ଧା ରୂପରେ ଚାରି ହାତ ଧରି ପଣ୍ଡିତେ ଭଗବାନ ଆସିଲେ ଧରା ପୃଷ୍ଠକୁ।
ସାର୍,
ହଁ, ପଚାରୁନ।
ଧୀରେ ଧୀରେ ପାଟି କରନି, ଗହଳି ହଉଛି।
ହେ ହେ।
ସାର୍।
କହୁନ।
ଗୋଟେ କଥାରେ ଅଛି।
ହଁ।
କହିବେ ଦିନା ସାନ୍ତା ଜାଣିବାନି।
ହଁ।
ହଁ।
କହିବେ କୁରୁପା ମାଇପ ହଉଛି କାଣ୍ଡେଇ।
ଆରେ କୁରୁପା ମାଇପ ସଦାବେଳେ କାଣ୍ଡେଇ।
ଆଚ୍ଛା, କଣ ପାଇଁ ଢେଗ ପହଡି ତୁମେ କହୁଛ?
ଆମେ ସମସ୍ତେ ବିବାହ କରିଛୁ।
ହଁ।
ଆମର ପିଲା ପିଚିକା ଅଛନ୍ତି।
ହଁ।
ପୁଅ ଝିଅ, ପୁଅ ଝିଅ।
ମା ଗର୍ଭରେ ଶିଶୁ ସନ୍ତାନ ଯେତେବେଳେ ବଢିବ, ଯଦି 2 କିଲୋ 2.5 କିଲୋ ହେଲା, ଘରେ ନର୍ମାଲରେ ଖଲାସ।
ଆଚ୍ଛା। ହଁ। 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 ଆଚ୍ଛା, ଯଦି
ଏବେ ଯୋଉ ଦିଦି ଅଣ୍ଡା ଦଉଛନ୍ତି।
ଏ ପୁଅ, ଦିଦି ଅଣ୍ଡା ଦଉନାହାନ୍ତି, ମୋହନ ମାଝି ଅଣ୍ଡା ଦଉଛନ୍ତି, ଦିଦି ବାଣ୍ଟୁଛନ୍ତି।
ଆଚ୍ଛା ହଉ।
କଣ କହିବ?
ଦିଦି ଯୋଉ ଅଣ୍ଡା ବାଣ୍ଟୁଛନ୍ତି, ମା ଅଣ୍ଡା ଛତୁଆ ଖାଇଲେ ପିଲା ଗର୍ଭକୁ ସପ୍ଲାଇ ହବ।
ହଁ। ହଁ। ଆଚ୍ଛା।
ହବ।
ମା ଯାହା ଖାଇବ ସନ୍ତାନ ସେଇଆ ଖାଇବ।
ପେଟରେ ଯଦି ପିଲାଟା 5 କିଲୋ ହଉଛି, ଆମେ ତାକୁ ମେଡିକାଲ ନଉଛୁ, ସିଜରିଙ୍ଗ ହଉଛି।
ହଁ।
ସିଜରିଙ୍ଗ।
ଆଚ୍ଛା, ଠିକ କଥା।
ଯେତେବେଳେ କୃଷ୍ଣ ମହାପ୍ରଭୁ ଜନ୍ମଗ୍ରହଣ କଲେ, ଆପଣ ଏନେ ଛାନ୍ଦ ଗାଇଲେ, ଶଙ୍ଖ ଚକ୍ର ଗଦା ପଦ୍ମ ଧରିକି ଜନ୍ମ ହେଲେ।
ହଁ। ହଁ। ହଁ।
ଚାରି ହାତ, ଯଦି ଚାରି ହାତରେ ପ୍ରଭୁ ଜନ୍ମ ହେଲେ,
ହେଲେ
ହଁ।
ହଏ ଆଜ୍ଞା, ଏ କେନା ଲାଗିଥବ ଚାରିପଟେ।
ହଁ, କହୁନ।
ଏ ତା ମୁଣ୍ଡ କେତେ ବୁଦ୍ଧି।
ଭଗବାନ ଜନ୍ମ ହେଇନାହାନ୍ତି ଆଜ୍ଞା,
ନାଇଁ ନାଇଁ,
ଭଗବାନ ପ୍ରକଟ ହେଇଛନ୍ତି।
ପ୍ରକଟ ହେଲେ।
ବୋଲା ନେଇନି ଜନ୍ମ ମୁହିଁ ମାତୃ ଗର୍ଭ,
ମାତୃ ଗର୍ଭରୁ
ଇଏ ବହିର୍ଭୂତ ହୋଇଛି ଗର୍ଭ
ଗର୍ଭଗୃହରୁ ହେ
ବୋଲା ନାହିଁ ଜନମ ମୋର ନାହିଁ ମର,
ନାହିଁ ମରଣ
ଇଏ ବିଶ୍ୱେ ଛଳନାମୟ ନାୟକ ଜଣ ହେ।
ଜାଣ ହେ।
ରହ, ମୋର ଜନ୍ମ ନାହିଁ କି ମୃତ୍ୟୁ ନାହିଁ।
ନାଇଁ ନାଇଁ,
ମୁଁ ହଉଛି ନାୟକ, ମୁଁ ମହାନାୟକ।
ନାୟକ।
ମହାନାୟକ।
ମୁଁ ଛଳନାକାରୀ ଜୁଆ ମଣିଷକୁ ନାଶ କରେ, ବଞ୍ଚାଇ ପାରେ।
ବେଶ।
ବହିର୍ଭୂତ, ମୁଁ ବାହାର ଜଗତରୁ ପ୍ରକଟ ହେଇଛି।
ରାଇଟ।
ହେଇ।
ମୁଁ ନାରୀ ଗର୍ଭରୁ ଜନ୍ମ ହେଇନି।
ନାଇଁ।
ପଣ୍ଡିତେ, କୋଟି କୋଟି ବ୍ରହ୍ମାଣ୍ଡ ଯାହା ଗର୍ଭରେ, ତାକୁ ଗୋଟେ ନାରୀ କେବେ ଧରି ପାରିବ ନାହିଁ।
ନାଇଁ ନାଇଁ,
ଭଗବାନ ପଣ୍ଡିତେ ପ୍ରକଟ ହେଇଛନ୍ତି, ଭଗବାନ ଜନ୍ମ ହେଇନାହାନ୍ତି।
କଣ କହିଲେ?
ଯେତେବେଳେ ଶଙ୍ଖ ଚକ୍ର ଗଦା ପଦ୍ମ ରୂପରେ ଭଗବାନ ପଣ୍ଡିତେ ପ୍ରକଟ ହେଲେ, ବସୁଦେବଙ୍କର ନଜର ପଡ଼ିଲା।
ଏ ହେ।